ଅଫିସର, ତାଙ୍କ କଥା ନ ମାନିଲେ ମୋର ଫଟେ।
ତମେ କେତେ ଦିନ, କେତେ ଦିନ ତୁ ଏମିତି ତାକୁ ଧରିବୁ? ଭାଇ, ଆମ ହାତରେ ହାତ ମିଶ, ଦେଖିବୁ ତତେ ରାତାରାତି ଆମେ କୋଟିପତି କରିଦେବୁ, କୋଟିପତି। ତା ଛଡା ମାସକୁ ତୁ କେତେ ବା ଦରମା ପାଉଛୁ? ଭାଇ, କଣ କହୁଛୁ କହ। ଏଇ, ଆରେ କଣ କହୁଛୁ କହ, କଣ ମୋ କଥାରେ ରାଜି?
ଏ କଥାରେ ନାହିଁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏ ତମ ପୋଲିସ ଡିପାର୍ଟମେଣ୍ଟ ଚେତନା ସଚୋଟ ପୋଲିସ ଅଫିସର ଅଛନ୍ତି। ଶୁଣି, ଆମ ସାରଙ୍କ କଥାରେ ରାଜି ହେଇଯା, ତୁ ରାତାରାତି କୋଟିପତି ହେଇଯିବୁ, କାହାରିକି ଡରିବୁନୁ। ଏଇଠି ଏଇଠି ବାପା, ତୋର ପ୍ରମୋସନ ହେଇଯିବ।
ଏ ଶୁଣ, ତୋ ପାଖରେ ଦୁଇଟା ରାସ୍ତା। ରାଜି ନହେଲେ ମାରିବୁ, ଆଉ ରାଜି ହେଇଗଲେ ପ୍ରମୋସନ ଉପରେ ପ୍ରମୋସନ। ନେତା ମନ୍ତ୍ରୀ ସମସ୍ତେ ଏ ତ୍ରିଶଙ୍କୁ କର୍ଜ ଇଚ୍ଛାରେ କାମ କରନ୍ତି। ମୁଁ ଚାହିଁଲେ 24 ଘଣ୍ଟା ଭିତରେ ତୋ ଭାଗ୍ୟ ପରିବର୍ତ୍ତନ କରିଦେବି।
ମୁଁ ଆଜ୍ଞା ଆପଣଙ୍କ କଥା ବୁଝେଇ ପାରୁଛି। ସେଟା କଣ ଏ ପ୍ୟାକେଟ ଭିତରେ କଣ ଅଛି ଆଜ୍ଞା? ମାଲ ମାନେ ମୁଁ ବୁଝୁଛି ଆଜ୍ଞା, କିନ୍ତୁ ଆମ ସାରେ ପରା ଭାରି ଅବାଗିଆ ଲୋକ, ଖାଲି କଥା କଥାରେ ସାପ ସାପ ଭଳିଆ ଯୋଉ ସହ ସହ ହଉଛନ୍ତି। ମୁଁ ଆଜ୍ଞା ଟିକେ ଡରି ଯାଉଛି, ଯଦି ମାଲ ପାଇକି।
ହଁ, ଏଇଟା ହେଲା ପ୍ରଥମ ଭେଟି। ଆମ ସାରଙ୍କ କଥାରେ ରାଜି ଯଦି କାମ ଠିକ ଠାକ କରିବୁ, ତୁ ତ ଯାହା ଚାହିଁବୁ ତାହା ପାଇବୁ। ଦେଖିନଥିଲୁ କିରେ?
ମୋ ଚାକିରି କାଳ ଭିତରେ ଏମିତିଆ ଟଙ୍କା ମୁଁ କେବେ ଦେଖିନଥିଲି।
ଟିକେ ମାରିଦେବେ। ଏଇ, ତାକୁ ନେଇ ତା ଠିକଣା ଜାଗାରେ ପହଞ୍ଚେଇ ଦିଅ। ଏଇ, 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 ମାରିଦେଲା ରେ, ମାରିଦେଲା ରେ। ଦାସ, ଦାସ, ଦାସ ଆମେ ତ୍ରିଶଙ୍କୁ କର୍ଜ କେବଳ ଏମିତି ଖସି ଯାଇଛୁ, କେବେ ବି ଖସି ଯାଇପାରିବୁ।
ସାର୍, ମୁଁ ଆପଣଙ୍କ ପାଖରେ ଆଉ କାମ କରିପାରିବିନି। ମୋର ମୁକ୍ତି ଦରକାର, ମୁକ୍ତି।
ମାରିଦେଲା ରେ, ମରିଲା ରେ, ମରିଲା ରେ, ମରିଲା। ଯା ଶଳା, ଏବେ ଥରେ ତ କହିଛି, ମୁକ୍ତି ତୋ ଠାରୁ ଅନେକ ଦୂରରେ। କିନ୍ତୁ ହଠାତ୍ ମନରେ ପ୍ରଶ୍ନ କାହିଁକି?
ଦେଖନ୍ତୁ ସାର୍, ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ମୁଁ ଏ ପବିତ୍ର ଭାରତ ମାଟିରେ ଦେଶଦ୍ରୋହୀ ବଞ୍ଚି ପାରିବି ନାହିଁ।
ପାଗଳ, ଏସବୁ ତମ ପାଗଳର ପ୍ରଳାପ। ଆରେ, 70 ବର୍ଷର ସ୍ୱାଧୀନତା କେବଳ ଖାତା କଲମ ଦେହରେ ଆବଦ୍ଧ ହୋଇ ରହିଛି। ଏ ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ, ଆଉ ଯାହାର ପ୍ରମାଣ ଅନେକ ଅଛି। ଏ ଦେଶର ନାଗରିକ ଟଙ୍କା ପାଇଁ ଦେଶର ତାର ପ୍ରିୟ ନେତାକୁ ହତ୍ୟା କରିପାରେ।
ନା ସାର୍, ବରଂ ମୁଁ କୁଲିଗିରି କରିବି, ରିକ୍ସା ଟାଣିବି, ହେଲେ ମୁଁ ମର୍ଡର କରିବି, ମତେ ମୁକ୍ତି ଦରକାର।
ଆମେ ଥରେ ତ କହିଲି, ମୁକ୍ତି ତୋ ଠାରୁ ଅନେକ ଦୂରରେ। ଆଉ ଯେତେ ଚେଷ୍ଟା କଲେ ବି ତୁ ମୋ କବଳରୁ କେବେ ଖସି ଯାଇପାରିବୁ, କାରଣ ତୁ ମାଲ ଟ୍ରାନ୍ସଫର କଲାବେଳେ ଜହର ଖାନ ତାର ଫଟୋ ଉଠେଇ ସାରିଛି। ଏଇଥିରୁ ଗୋଟେ ଫଟୋ କପି ଯଦି ପୋଲିସ ହାତରେ ପହଞ୍ଚିଯାଏ, ତାହେଲେ ତ ଅବସ୍ଥାଟା କଣ ହବ ବୁଝିପାରୁଛୁ ତ?
ନାଇଁ ସାର୍। ହାରିଗଲି, ହାରିଗଲି ମୁଁ ଆଜି। ଗୋଟେ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ମୁଁ ଆଜି ଗୋଟେ ନୂଆ ଇତିହାସ ଲେଖିଲି। ଏଠି ଜୀବନରେ ସୁଖ ଦୁଃଖ।